ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଆପଣମାନଙ୍କୁ ଟିନୁ ବାବାଙ୍କ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରିନେଉଛି। କେମିତି ଅଛନ୍ତି ସବୁ ଆପଣମାନେ? ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ଭଗବାନ ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆପଣମାନେ ଆପଣମାନଙ୍କ ଜୀବନରେ ସବୁବେଳେ ଏନ୍ଜୟ କରନ୍ତୁ ଆପଣମାନଙ୍କ ଲାଇଫକୁ। ଆଉ ସକାଳୁ ସକାଳୁ ତ ମର୍ଣ୍ଣିଂ ରୁଟିନ୍ ଷ୍ଟାର୍ଟ ହେଇଗଲାଣି। ଖରାଦିନ ରୁଟିନ୍ ତ ଏଇ ଟାଇପ୍ର ହିଁ ଥାଏ। ସକାଳୁ ଉଠିକି ଆଗ ମାନେ ଗାଧେଇ ଦେଇକି କାମ ଷ୍ଟାର୍ଟ କରିବାର ଅଛି, ନହେଲେ ଖରାବେଳ ହେଇଗଲେ ସବୁ କାମ ପୁରା ଠପ୍। ଆଉ ଧୂପ ଦିଆ ସରିଗଲାଣି, ଆପଣମାନଙ୍କୁ ଭିଡ଼ିଓରେ ତ ମୁଁ ଦେଇଦେଇଛି। ଆଉ ବସେଇଛି ଝିଅ ପାଇଁ ମ୍ୟାଗି। ଚାଲନ୍ତୁ, ଝିଅର ମ୍ୟାଗି କେଉଁ ଯାଏଁ ହେଲା ମୁଁ ଦେଖିବି। ସତ ନେଇଗଲେ ପେଷ୍ଟ, ତାହେଲେ ଆସିଲେ ପିଟିଆ। ଇଏ ହେଉଛି ଛିପକଲି।
ଛିଟଲି ଛିଟଲି ଛିଟଲି।
ମଶା ମରା ଅଭିଯାନ ଚାଲିଛି।
ହେଇଠି ଗୋଟେ ମଶା ତଳେ।
ମଶା ଟିକେ ନ ମାରିଲେ ପାପାଙ୍କୁ ଭଲ ଲାଗିବ।
ମଶା ଏମିତି ମାରିଛ।
ତୁ ଯିବୁ ନା ନାଇଁ? ଓଲା ନାଇଁ, କାଖେଇ ପାରିବିନି ମୁଁ, ଆସେ।
ଗାଧେଇ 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 ତତେ ମତେ କାଟୁନ।
ଦାଢ଼ି ନ କାଟିଲେ କ'ଣ କହିବ କିଏ? ଗୀତ ଆସୁନି, ଖାଲି ଯାହା ହେଲେ ଗାଇଦେଲେ ଗଲା। ଚାଲେ। ଆପଣମାନଙ୍କ ପାଇଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ ହେଇଥିଲା, କିନ୍ତୁ ତାପରେ ମୁଁ ପୁରା ଗ୍ୟାପ୍ ନେଇ ଦେଇଥିଲି।
ପଢିଛି।
ହଁ, ପଢ଼ିଛୁ। ଆଉ ଟମାଟୋ ଦେଲୁ। ଆଉ ଏଇନା ମୋର ରୋଷେଇ ସରିଲାଣି କହିହେବନି କି ସରିନି କହିହେବନି। ଭାତ ହେଇଯାଇଛି, ପନିର ହେଇଯାଇଛି। ଏଇନା ବନେଇବି ଡାଲ ଫ୍ରାଏ। ଆଉ ଯେଉଁଥିପାଇଁ କି ମୁଁ ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା କାଟି ସାରିଲିଣି। ଆଉ ବାକି କାଟିବି ଗୋଟେ ଟମାଟୋ। ଆଉ ଏଇଠି ବସେଇ ଦେଇଛି କଡ଼େଇ, ଏଇଟାରେ ହିଁ ପନିର ବନେଇଥିଲି। ପନିର ବେଲାକୁ ରଖିଦେଇଛି, ଏଇଟାରେ ହିଁ ଫ୍ରାଏ କରିଦେବି ଏଇନା। ମୋର ପନିର ଆଉ ଆଳୁର ତରକାରୀ ରେଡ଼ି ହେଇଯାଇଛି, ଦେଖନ୍ତୁ। କାଜୁ ବାଟିକି ମୁଁ ଆଜି ଦେଇକି ଆଜି ପନିର ତରକାରୀ ବନେଇଛି। ଦେଖାଯାଉ କେମିତି କ'ଣ ଲାଗୁଛି। ବଢ଼ିଆ ତ ଲାଗିବ, ଆଉ ବଢ଼ିଆ ବାସ୍ନା ବି ହେଉଥିଲା। ହଉ, ମୁଁ ମୋର ରୋଷେଇ ସାରିଦିଏ ଆଗ, ତାପରେ ପୁଣି ଆପଣମାନଙ୍କ ସହ କଥା ହେବି। ମୋ ଝିଅ ପାଇଁ ଖାଇବା ନେଇକି ପଳେଇ ଆସିଛି, ଭାତ, ଡାଲି ଆଉ ପନିର। ଏଇଠି ରହିଲା ପିଆଜ, ଲେମ୍ବୁ, କଞ୍ଚା ଲଙ୍କା, ଲୁଣ। କ'ଣ କରୁଛୁ ମାମା? ଦେଇପାରିବୁ? ଦେଖିକି ଦେଖିକି, ତାର ଧରନା। ରହ ରହ ମାମା, ନାଇଁ ନାଇଁ, ତୁ ଲାଗିବୁନି କେତେବେଳେ, ତୋତେ ମନା କରୁଛି ବା, ତୁ ଏ କରେଣ୍ଟରେ ଲାଗିବୁନି ଧନ। ତ ଫ୍ରେଣ୍ଡସ୍, ଏଇନା ଆମେ ବାହାରି ପଡ଼ିଲୁ ମାର୍କେଟ ଯିବା ପାଇଁ। ଆଉ ମାର୍କେଟ କେଉଁଥିପାଇଁ ଯାଉଛୁ, ଆପଣମାନେ ତ ଟାଇଟେଲ୍ ଦେଖିକି ଜାଣିପାରୁଥିବେ। ଆଉ ମାର୍କେଟ ଯାଇ ମାନେ ସପିଂ କରିବା ପାଇଁ ଯାଇଛୁ। ଆଉ ଯେମିତିକି ଆପଣମାନଙ୍କୁ ମୁଁ କହିଦେଉଛି, ପେପର ଆଉଟ୍ ହେଇଥିଲା ଯେ ହୋଟେଲ ନ୍ୟୁ ମେରିୟନ୍ ରାମ ମନ୍ଦିର ସାମ୍ନାରେ, ସେଠି ଅଫର୍ ଲାଗିଛି 80%, ଆଉ ବ୍ରାଣ୍ଡେଡ଼ ଜିନିଷ ଉପରେ ସବୁ ଅଫର୍ ଲାଗିଛି। ତ ଇଏ ପେପରରେ ଦେଖିଥିଲେ, ତ ମୋତେ କହିଲେ ଯିବା, କ'ଣ ମିଳୁଛି କ'ଣ ନାହିଁ ଟିକେ ଦେଖିକି ଆସିବା। ତ ଏଇଥିପାଇଁ ଆମେ ଆସିଛୁ ହେରି। ଆଉ ଗଲା ପରେ ସେଠି ମୁଁ ବେଶୀ ଭିଡ଼ିଓ କରିପାରିନି, ତଥାପି ଯାହା ଯେମିତି ଭିଡ଼ିଓ କରିଦେଇଛି। ଆଉ ମୋତେ ଟପ୍ସ, କୁର୍ତ୍ତୀ ସବୁ ବଢ଼ିଆ ଲାଗିଲା, ମୁଁ ନେଇକି ଆସିଛି। ଆଉ ସେଠି ତ କିଛି ଦେଖେଇ ପାରିନି, ଆଉ ଆସିଲା ପରେ ମୁଁ ଆପଣମାନଙ୍କୁ ଏଇଠି ଘରେ ନିଶ୍ଚୟ ଦେଖେଇଦେବି। ଆଉ ସେଠି ଯେଉଁ ଗଲୁ, ବହୁତ ଗହଳି ଥିଲା। ଲୋକମାନେ ସକାଳଠାରୁ ଆସିକି ବୋଧେ ସବୁ ଜିନିଷ ନେଲେଣି, ପୁରା ବିଖାଡ଼ି ଯାଇଥିଲେ ସବୁ ଜିନିଷ। ଆଉ ଚାଲନ୍ତୁ। ଝିଅ ଅଛି କ'ଣ? ଏପଟେ ଆସ ଆଲୋ ମାମା। ବଡ଼ ଲୋକ, ବଡ଼ ମାନଙ୍କର। ଏଇଟା ଟିକେ ଦେଖିଲ, ଏଇଟା ପୁରା ଖୋଲିକି ଦେଖାଅ। ଏଇଟା ଏଇ ଟପ୍ଟା।
ଯିବାରେ। ଚલો। ଏସି ଲାଗିଛି, ଚଲ।
ସେ ଯୋଉ ବେଡ଼ସିଟ୍ ନା 950ରେ ବି ଲୋକମାନେ ବୋହି ନେଉଛନ୍ତି।
950ରେ?
ନେଉଛନ୍ତି, ତାର ବୋହି ନେଉଛନ୍ତି।
ଝିଅ, ଦେଖିଲୁ କୋଉଯାଏ? ଦେଖେ, ଏଇଠି ପୁରାଣ ମନ୍ଦିର, ରାମ ଲକ୍ଷ୍ମଣ ସୀତା ଦେଖା।
ଆସ ଆସ। ଗ୍ରେପ୍ସ ଧୋଇକି ଖା। ତୁ ଛିଣ୍ଡେଇ ଛିଣ୍ଡେଇ ବଢ଼ିଆ ସେ ଗୁଣ୍ଡ କରିଦେଲୁଣି କେତେ ଗ୍ରେପ୍ସ। ଏମିତି ସହ ରହିଲେ ରହିବ। ଯୋଉଟା ଝଡ଼ି ଯାଇଛି ସେଗୁଡ଼ା ଖା।
କ'ଣ?
ଏ ଅଙ୍ଗୁର ନେଇ ଖାଉଛି ଯେ, ମୁଁ କହିଲି ଯୋଉଟା ଝଡ଼ି ଯାଇଛି ସେଟା ଆଗ ଖାଇଦିଅ। ଦେଖୁନ, ଏଟା ଝଡ଼ିଗଲା ଏତିକଟା।
ଲୋ ମା।
କାଇଁ ଝିଅ, ଧୋଇ ଖାଇଲୁ ତ?
କ'ଣ କ'ଣ ଆଇଛି?
ବହୁତ ସାରା ଜିନିଷ ଆଜି ଆସିଯାଇଛି। ଏଇଠି ରହିଲା ଟମାଟୋ ଆଉ କ୍ୟାପ୍ସିକମ୍, ପୋଟଳ, ଏଠି ରହିଲା ଛତୁ, କଦଳୀ। ଆଉ କଦଳୀ ପୁରା ଆସିଯାଇଛି ମେଞ୍ଚାଏ। ଆଉ ସବୁଠୁ ପସନ୍ଦ ମୋର ହେଉଛି କଦଳୀ, ମାନେ ଫଳରେ। ଆଉ ପୋଟଳ ଏଠି ଆସିଯାଇଛି ପୁରା ମେଞ୍ଚେ। ଟମାଟୋ, ପୋଟଳ ବହୁତ ସାରା ଆଣିଛୁ, କାହିଁକିନା ଟମାଟୋ ଆମର ସମସ୍ତଙ୍କୁ ଭଲ ଲାଗେ। ଗ୍ରେପ୍ସ ବି ବହୁତ ସାରା ଆସିଛି, ମୋ ଝିଅ କହିଲା। ଏଇ ଯେ ଜାଗା ହବନି। ଆହୁରି ବାହାରେ ପରିବା ଆହୁରି ଅଛି। ଏତେ ସାରା ପରିବା ସବୁ ନେଇକି ଆସିଛୁ। ଛତୁ କାଲି ବନିବ। କ'ଣ ହେଲା? ଆଜି ପାପା ପୁରା ଭିଡ଼ିଓ କରିବା ମୁଡ୍ରେ। ମିଠା ମକା ଆହୁରି ସିଝା ହେଇଗଲାଣି, ଏଇନା ଆମେ ଖାଇ ଦେଇଛୁ।